କ'ଣ ଧନ୍ଦା କରୁଛନ୍ତି? କାମ ଭଳିଆ କରନ୍ତୁ। ପୁରା କ'ଣ ଠିକ କାମ ଅଛି? କେତେ ଖାଲି ବାଲି ଭରୁଛନ୍ତି।
କଥା କଟାକଟି, ତାପରେ ପିଟାପିଟି। ହରିଶଙ୍କର ଉନ୍ନୟନ କାମକୁ ନେଇ କଥା କଟାକଟି ଆଉ ଏଭଳି ଚିତ୍ର ଯାହା ଭାଇରାଲ ହେଉଛି ସୋସିଆଲ ମିଡିଆରେ। ସରପଞ୍ଚ ସୁଶୀଲ କୁମାର ଗୁରୁ ଆଉ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ମଧ୍ୟରେ ହାତାହାତି ଭିଡିଓ ଭାଇରାଲ ହୋଇଛି ଆଉ ଉଭୟଙ୍କ ପକ୍ଷରୁ ଥାନାରେ ମାମଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ମନ୍ଦିରର ପାରିପାର୍ଶ୍ୱିକ ବିକାଶ କାମ ଚାଲୁଥିବା ବେଳେ କାମର ମାନକୁ ନେଇ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ସରପଞ୍ଚ ସୁଶୀଲ କୁମାର ଗୁରୁ ଆଉ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସଙ୍କ ମଧ୍ୟରେ କଥା କଟାକଟି ଭିଡିଓ ଭାଇରାଲ ହେବା ସହ ସହକାରୀ ଯନ୍ତ୍ରୀ ସରପଞ୍ଚ ଗୁରୁଙ୍କୁ ଚାପି ଧରିଥିବା ଭିଡିଓ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଆଉ ଏନେଇ ଉଭୟଙ୍କ ପକ୍ଷରୁ ଖପ୍ରାଖୋଲ ଥାନାରେ ଅଭିଯୋଗ ହୋଇଥିବା ବେଳେ ଉଭୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ମନ୍ଦିର ପାଖ କାମକୁ ନେଇ ଉଭୟ କଥା କଟାକଟି ହୋଇଥିବା ବେଳେ ସହକାରୀ ଯନ୍ତ୍ରୀ ଉତ୍ତ୍ୟକ୍ତ ହୋଇ ସରପଞ୍ଚ ଗୁରୁଙ୍କୁ ଚାପି ଧରିଥିବା ଭିଡିଓ ଭାଇରାଲ ହୋଇଛି। ଆଉ ଏନେଇ ସହକାରୀ ଯନ୍ତ୍ରୀ ସିଦ୍ଧାର୍ଥ ଦାସଙ୍କୁ ପଚାରିବାରୁ ସୁଶୀଲ ଗୁରୁ ନିମ୍ନମାନର କାମ ହେଉଥିବା କହି ପ୍ରଥମେ ପାଟିତୁଣ୍ଡ ଆଉ ଅସଭ୍ୟ ଭାଷାରେ ଗାଳିଗୁଲଜ ଆଉ ପରେ କାଠରେ ଆକ୍ରମଣ କରିଥିବା କହିଥିଲେ। ଆଉ ସେହିପରି ସୁଶୀଲ ଗୁରୁଙ୍କୁ ପଚାରିବାରୁ ନିମ୍ନମାନର କାମ ହେଉଥିବା ଦେଖି ବିଭାଗୀୟ ଅଧିକାରୀଙ୍କୁ କହିବାରୁ ସଂଘବଦ୍ଧ ଭାବେ ସହକାରୀ ଯନ୍ତ୍ରୀ ଆଉ ଅନ୍ୟମାନେ ଆକ୍ରମଣ କରି ତାଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିଲେ, ଯାହାକି ଭିଡିଓ ଭାଇରାଲ ହେଉଥିବା ସେ କହିଛନ୍ତି। ତେବେ ଘଟଣାର ଗୁରୁତ୍ୱକୁ ଦେଖି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା, ଲାଠୋର ଥାନା ଅଧିକାରୀ ଝସକେତନ ଭୋଇ ପ୍ରମୁଖ ଉପସ୍ଥିତ ରହି ତଦନ୍ତ ଚଳାଇଥିବା ବେଳେ ଖପ୍ରାଖୋଲ ଥାନା କେସ୍ ନମ୍ବର 274/23, 275/23 ଦୁଇଟି ମାମଲା ରୁଜୁ କରି ଉଭୟଙ୍କୁ ଥାନାରେ ରଖି ପଚରାଉଚରା ଚାଲିଥିବା ଅଧିକାରୀ କହିଛନ୍ତି। ଖପ୍ରାଖୋଲ ଥାନାର ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ, କୋଶଳ ମୁକ୍ତି ମୋର୍ଚ୍ଚା, ସରପଞ୍ଚ ସଂଘ, ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ, ଖପ୍ରାଖୋଲ ପ୍ରେସ୍ କ୍ଲବ, ବିଭିନ୍ନ ସାମାଜିକ ସଂଗଠନ ସରପଞ୍ଚ ଗୁରୁଙ୍କୁ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।